ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ମୋହନ ସରକାର କରୁଛନ୍ତି ମିଥ୍ୟା ପ୍ରଚାର। ଘୋଷଣା ହେଲା ମାଳମାଳ ଯୋଜନା, ହେଲେ ବାସ୍ତବରେ କିଛି ନାହିଁ କାମ। 2024 ସରିଲା ଆଉ 2025 ହେଲା, ହେଲେ ନିର୍ବାଚନ ପ୍ରତିଶ୍ରୁତି ପାଳନ କଲେନି ମୋହନ ସରକାର। ଯେଉଁ ପ୍ରତିଶ୍ରୁତି ଦେଇନଥିଲେ ତାହାକୁ ପାଳନ କରିବାରେ ତତ୍ପରତା ଦେଖାଉଛନ୍ତି। ରଙ୍ଗ ବଦଳାଇବା ସହ ଯୋଜନାର ନାଁ ପରିବର୍ତ୍ତନରେ ସୀମିତ ରହିଛି ସରକାର। ଏପରି କହି ବିଜେପି ସରକାରକୁ ବର୍ଷର ଶେଷ ଦିନରେ ଟାର୍ଗେଟ କରିଥିଲା ବିଜେଡି। ସେପଟେ କଂଗ୍ରେସ ପଚାରିଛି, କୁଆଡ଼େ ଗଲା ମାଗଣା ବିଜୁଳି, ତା ସାଙ୍ଗକୁ 3500 ଟଙ୍କାର ଭତ୍ତା? 2024ରେ ରାଜ୍ୟରେ ବଦଳିଲା ସରକାର। ମାଳମାଳ ପ୍ରତିଶ୍ରୁତି ଦେଇ ରାଜ୍ୟରେ ସରକାର ଗଠନ କଲା ବିଜେପି। ଏହାରି ଭିତରେ ସରକାର ଗଠନକୁ 6 ମାସ ଯାଇ 7 ମାସ ଚାଲିଛି। ହେଲେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା ବିଜେପି, ଯାହାକୁ ନେଇ ଶାସକ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ଅମର ପଟ୍ଟନାୟକ କଟାକ୍ଷ କରି କହିଛନ୍ତି, ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇନଥିଲା ତାହାକୁ ଭଲ ଭାବେ ପାଳନ କରୁଛି। ସବୁଠି ରଙ୍ଗ ବଦଳାଇଛି, ଯୋଜନାର ନାଁ ପରିବର୍ତ୍ତନ କରିଛି, ଅନେକ ଜନହିତକାରୀ ଯୋଜନା ବି ବନ୍ଦ କରିଛି। ବିଜେପି ସରକାରକୁ ଆସିଲା ପରେ ରାଜ୍ୟରେ ରାସନ 3 ମାସ ବନ୍ଦ କଲା। ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ଜୀବନ ଗଲା। ଖାଲି ସେତିକି ନୁହେଁ, ଲୋକଙ୍କୁ ନା ମିଳିଲା ମାଗଣା 300 ୟୁନିଟ୍ ବିଜୁଳି, ନା ମହିଳାଙ୍କୁ ମିଳିଲା 2 ବର୍ଷରେ 50,000 ଟଙ୍କା। ଏବେ ମୋହନ ସରକାରଙ୍କୁ ପ୍ରଶ୍ନ, କେବେ ମିଳିବ 3500 ଟଙ୍କା ଭତ୍ତା? କାହିଁକି 6 ମାସ ପରେ ବି ବିଜେପି ସରକାର ନିଜ ପ୍ରତିଶ୍ରୁତି ପାଳନ କରୁନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ମଧ୍ୟ ବିଜେପି ସରକାରର ଲମ୍ବା ବିଫଳତାକୁ ନେଇ ବର୍ଷିଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ସରକାର ଓଡ଼ିଶାବାସୀଙ୍କୁ ଭଣ୍ଡାଇ ଚାଲିଛନ୍ତି। ମହିଳା, ଯୁବକ, ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ବିଜେପି ସରକାର ଠକିଥିବା ଅଭିଯୋଗ କରିଛି କଂଗ୍ରେସ। ହେଲେ ବିଜେପି ରୋକଠୋକ ବିଜେଡି ଓ କଂଗ୍ରେସର ଆରୋପକୁ ଖଣ୍ଡନ କରିଛି। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ମିଳିବା, ସରକାର ଗଠନ ଦିନ ଚିଟଫଣ୍ଡ ଟଙ୍କା ଫେରସ୍ତ, 300 ୟୁନିଟ୍ ମାଗଣା ବିଜୁଳି, ଦାଦନ ରହିବନି ପରି ବଡ଼ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇ 2024ରେ ଓଡ଼ିଶାବାସୀଙ୍କଠାରୁ ଭୋଟ ନେଇଥିଲା ବିଜେପି। ହେଲେ ସରକାର ଗଠନ ପରେ ଏସବୁ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। Bureau report, ATV Odisha live.